ତ ଆଜି ଗୁରୁବାର, ମାଣବସା ଗୁରୁବାରର ଶେଷ ପାଳି। ତ ଆଜି ମୁଁ କେମିତି ପୂଜା କରୁଛି ଅରୁଆରେ କୋବିର ତରକାରୀ, ଚାଲ।
ପାଇଁ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି।
ଫୁଲକୋବି ଗୋଟେ, ଆଳୁ ମୁଁ 2ଟା ନେଇଛି, ଆଉ ବିନ୍ସ 10ରୁ 12ଟା, ଟମାଟର 2ଟା ଆଉ ଅଦା। ଚାରମଗଜ ଆଉ ପୋସ୍ତକ 2 2 ଚାମଚ ନେଇଛି। ତ ଏଗୁଡ଼ା ସବୁ ବ୍ଲେଣ୍ଡିଂ କରିଦେବା। ତ ଏବେ ଏଇ ପନିପରିବା ଗୁଡ଼ାକ ଭାଜିଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ଏବେ ତେଲ ନେବା। ଛାଣିବା ପାଇଁ ତେଲ ନେଇଯାଉଛି। ଛାଣିବିନି ତ, ଭାଜିଦେବି ଟିକେ। ତ ତେଲ ତ ଗରମ ହେଇଗଲାଣି, ଏବେ ମୁଁ କାଟିଥିବା କୋବିକୁ ନେଇଯାଉଛି। ତ ଅଦା ଆଉ ଟମାଟର, 4ଟା କଞ୍ଚା ଲଙ୍କାକୁ ବ୍ଲେଣ୍ଡ କରିଦେଉଛି। ତ ଅଳ୍ପ ଭଜା ହେଇଗଲା ପରେ ମୁଁ ଆଳୁ ଆଉ ବିନ୍ସକୁ ପକାଇଦେବି। ଟିକେ ଭଲରେ ଭାଜିଦେବା। ତ କୋବି, ଆଳୁ, ବିନ୍ସ ଭଜା ହେଇଗଲାଣି, ତ ଏବେ ମୁଁ ତାକୁ କାଢ଼ି ଦେଉଛି। ତ ମୁଁ ସବୁ ପରିବାକୁ କାଢ଼ି ଦେଇଛି। ଏଥିରେ ଆଉ କିଛି ତେଲ ନେଇଯାଉଛି। ଆଉ 2ରୁ 3 ଚାମଚ ତେଲ ନେଇଯାଉଛି। ତ ଚିନି ଆଉ ତେଜପତ୍ର, ଡାଲଚିନି, ଗୁଜୁରାତି। ତେଲ ଗରମ ହେଇସାରିଲାଣି, ଆଡ଼୍ କରିଦେଉଛି। ଚିନିର କଲର୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଯେଉଁ ମସଲା ପେଷ୍ଟ, ଅଦା ଆଉ ଟମାଟର, କଞ୍ଚା ଲଙ୍କା ଯେଉଁ ବାଟିଥିଲେ, ତାକୁ ଆଡ଼୍ କରିଦେବା। ତ ଚିନିର କଲର୍ ବ୍ରାଉନ୍ ହେଇକି ଆସିଲାଣି, ମସଲା ପାଣି। ତ ମସଲାକୁ ଆମେ କିଛି ସମୟ କଷିଦେବା। ହଳଦୀ ଗୁଣ୍ଡ 1 ଚାମଚ, ଦେଖନ୍ତୁ, ମସଲା ଅଳ୍ପ ସମୟ କଷି ହେଇସାରିଲା ପରେ ଆମେ ଭାଜିଥିବା ପରିବାକୁ ଏଥିରେ ଆଡ଼୍ କରିବା। ତ ତା ସହିତ କିଛି ସମୟ କଷିବା ପରିବା ଆଉ ମସଲାକୁ। ତ ଏବେ ଲୁଣ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ତ ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ତାକୁ ଆମେ କଷିବା। ତ ଇଏ କଷି ହେବା ଭିତରେ ଚାରୁମଗଜ ଆଉ ପୋସ୍ତକୁ ବ୍ଲେଣ୍ଡ କରିଦେବା। ତ ଏବେ ଚାରୁମଗଜ ଏଇ ମସଲାଟାକୁ ଢାଳିଦେବା। ତ ସେ ମସଲାକୁ ବାରମ୍ବାର ଗୋଳେଇବା। ତାକୁ ଆମେ 5ରୁ 10 ମିନିଟ୍ କଷେଇବା। ତ ମୋର 5ରୁ 10 ମିନିଟ୍ କଷି ଦେଇଛି। ତ ଏବେ ପାଣି ଦେଇଦେଉଛି। ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତ ଏବେ ଏଥରେ ମୁଁ ଗରମ ମସଲା ଆଉ କରି ପାଉଡ଼ର ପକାଇ ଦେଉଛି। ଫାଇନାଲି ମୋର ତରକାରୀ ହେଇସାରିଲାଣି, ବିନା ପିଆଜ ରସୁଣରେ କୋବି ତରକାରୀ। ତ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ଆଡ଼୍ କରିକି ଆକୁ କିଛି ସମୟ ଘୋଡ଼େଇକି ଗ୍ୟାସଟା ବନ୍ଦ କରିଦେଉଛି। କିଛି ସମୟ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଅରୁଆରେ କୋବି ତରକାରୀ, ଫୁଲକୋବିର ତରକାରୀ। ଆପଣ ଆକୁ ରୁଟି ପୁରୀ ସହିତ ଖାଇପାରିବେ, ଆପଣ ମଧ୍ୟ ଭାତ ସହିତ ବି ଖାଇପାରିବେ। ତ ରୁଟି ଆଉ ପୁରୀ ସହିତ ବହୁତ ଭଲ ଲାଗିଥାଏ। ଆପଣ ନିହାତି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ନିହାତି କରନ୍ତୁ। ଧନ୍ୟବାଦ।